ନମସ୍କାର, ମୁଁ ଲିଲି ଜେନାମଣି, ଫାଉଣ୍ଡର ଅଫ୍ କ୍ରିୟା ଫାଉଣ୍ଡେସନ୍। ଏଇ ଅକ୍ଟୋବର ମାସଟା ଯେମିତିକି ଶକ୍ତିର ମାସ, ଆମେ ଦେବୀଙ୍କ ପୂଜା କରିଥାଉ। ତା ସାଙ୍ଗରେ ଆଉ ଗୋଟେ ବହୁତ ବଡ଼ ଡିଜିଜ୍, ଯାହା ସହିତ ଆମର ଏଇ ମାସର ସମ୍ପର୍କ ବହୁତ ଅଧିକା ଅଛି। ଏଇ ମାସଟାକୁ ଆମେ ପିଙ୍କ ଅକ୍ଟୋବର କହିଥାଉ। ପିଙ୍କ ଅକ୍ଟୋବରର ମାନେ ଏଇଆ ଯେ ଯେମିତିକି ଲେଡ଼ିଜ୍ ମାନଙ୍କର ଫେଭରେଟ୍, ମୋଷ୍ଟ ଅଫ୍ the ଲେଡ଼ିଜ୍ଙ୍କ favourite colour ହେଉଛି ପିଙ୍କ। ତ ଆମେ ଏଇ ମାସରେ ପିଙ୍କକୁ ୱେୟାର ମାନେ ପିନ୍ଧିକି ଆମେ ସେଇ କ୍ୟାନ୍ସର ଆୱାରନେସଟା କରିବା ପାଇଁ ସମସ୍ତଙ୍କୁ ପ୍ରମୋଟ୍ କରୁ ଆଉ କହୁ ଯେ ଏଇସବୁ କରିବାର କାରଣ ଏଇଆ ଯେ କ୍ୟାନ୍ସରଟାକୁ ଯଦି ଆମେ ଯେତେ ଆୱାରନେସ୍ କ୍ରିଏଟ୍ କରିବୁ, ଯେତେ ଏଜୁକେଟ୍ କରିବୁ ଟୁ the society, ଆମେ ୟାର୍ଲି ଡିଟେକ୍ଟେଡ଼ କ୍ୟାନ୍ସର ପେସେଣ୍ଟମାନଙ୍କୁ ପାଇପାରିବୁ। ଆପଣମାନେ ଜାଣିଥିବେ, ୟାର୍ଲି ଡିଟେକ୍ଟେଡ଼ କ୍ୟାନ୍ସର ସବୁବେଳେ ଟ୍ରିଟେବୁଲ୍। ଓଡ଼ିଶା ହେଉଛି ବ୍ରେଷ୍ଟ କ୍ୟାନ୍ସରର ହଟସ୍ପଟ୍। ବହୁତ ଲେଡ଼ିଜ୍ମାନଙ୍କର ଏଇ କ୍ୟାନ୍ସର ହେଉଛି ଆଉ ୟାର ମର୍ଟାଲିଟି ବି ବହୁତ ଅଧିକା ଅଛି। ତ ଆସନ୍ତୁ ଆମେ ୟା ବିଷୟରେ ଜାଣିବା ଆଉ ତାକୁ କେମିତି ୟାର୍ଲି ଡିଟେକ୍ଟ କରିକି ଟ୍ରିଟେବୁଲ୍ କ୍ୟାନ୍ସରରେ ଗୋଟେ କମନ୍ ଡିଜିଜ୍ରେ ପରିଣତ କରିବା, ଏଇଟା ସମସ୍ତଙ୍କର ଆମମାନଙ୍କର କରିବାର ଦରକାର। ତ ଏଇ ମାସର ଥିମ୍ ହେଉଛି "No one should face breast cancer alone"। ମାନେ ଜଣେ କେବେ ବି ସେଇଟା ସଫର କରିବା କଥା ନୁହଁ। We should support them. ଆମେ ତାଙ୍କୁ କେମିତି ସପୋର୍ଟ କରିବୁ? ଦେଖନ୍ତୁ, ୱି ତ ଆମ ପାଖରେ କିଛିଟା ଏଲିମେଣ୍ଟ ରହିଛି, ଯେମିତିକି କ୍ୟାନ୍ସର ପେସେଣ୍ଟ ନିଜେ ଜଣେ, ତାର ଫ୍ୟାମିଲି ମେମ୍ବର, ସୋସାଇଟି, ଡକ୍ଟର୍ସ, ଏ ସମସ୍ତଙ୍କର କମ୍ବିନେସନରେ ହିଁ ଗୋଟେ ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ କରିଥାଉ। ତ ଯଦି କି ପେସେଣ୍ଟକୁ ଆମେ ସାଇକୋସୋସିଆଲ ସପୋର୍ଟ ନ ଦେବୁ, ଖାଲି ଟ୍ରିଟମେଣ୍ଟଟା କଲା ପରେ ତାକୁ, ଆପଣ ଜାଣିଛନ୍ତି ଯେମିତିକି କିଛି ଜାଗାରେ, ସବୁ ଜାଗାରେ ନୁହେଁ, କିଛି ଜାଗାରେ ଆମେ ଦେଖିଛୁ, ତାଙ୍କୁ କ୍ୟାନ୍ସର ହେଇଯାଇଛି ବୋଲି କହିଲେ ସେମାନଙ୍କୁ ବାସନ୍ଦ କରିଦେବା ହଉ ୟା ଫିର୍ ତାଙ୍କ ଘରକୁ କେହି ନ ଯିବା ହଉ, ଏମିତି ଆଜିକାଲି ଏଇଟା ବହୁତ ମାନେ ଦୂର ହେଇଗଲାଣି, ଫିର୍ ବି ବହୁତ ଜାଗାରେ ଏଇଟା ହେଉଛି। ତ ଆପଣମାନେ ୟା ବିଷୟରେ ଜାଣିଲେ ହିଁ, ଏଇଟା ଗୋଟେ ଟ୍ରାନଜିଟ୍ ବାଲା, ମାନେ ସଂକ୍ରମଣ ହେଲା ପରିକା ଡିଜିଜ୍ ନୁହଁ ଏଇଟା। ଆମେ ସେଇଥିପାଇଁ ତା ବିଷୟରେ ଆମେ ଜାଣିବୁ, ତ ଜାଣିଲେ ହିଁ ଆମେ ଅନ୍ୟମାନଙ୍କୁ ଜଣେଇକି ତାଙ୍କୁ ସପୋର୍ଟ କରିପାରିବୁ। ମୁଁ ଏଇ ଡିଜିଜ୍ ବିଷୟରେ କହୁଛି। ଡିଜିଜ୍ଟା ହେଉଛି ବ୍ରେଷ୍ଟ କ୍ୟାନ୍ସର। ଆମେ ହେଇଛି ବୋଲି ପ୍ରଥମେ କେମିତି ଜାଣିବା ଯେ ସବୁ ଲେଡ଼ିଜ୍ ମାନେ ଗୋଟେ ଡେଟ୍ ଫିକ୍ସ କରିବା ଦରକାର ସେଲ୍ଫ ଏକ୍ଜାମିନ୍ ପାଇଁ। ଆପଣଙ୍କୁ ହସ୍ପିଟାଲ ଯିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଘରେ ରହିକି ହିଁ ଟ୍ରିଟମେଣ୍ଟଟା, ତାର ଡାଇଗ୍ନୋସିସ୍ଟା କରିପାରିବେ। ତ ତାକୁ କେମିତି କରିବେ ଡାଇଗ୍ନୋସିସ୍? ଆପଣ ପାଲପେଟ୍ କରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ପର୍ସନ୍, this one, ଏଇ ଆକୁ ହାତ ଆଙ୍ଗୁଠିଟା ଏମିତି କରିକି ଏଇଟା ଏଇଥିରେ ପ୍ରେସ୍ କଲାକୁ ତାକୁ ପାଲପେଟ୍ କହନ୍ତି। ତାକୁ ଆମେ ଏକ୍ଜିଲାରୁ ଆରମ୍ଭ କରିବା। ଏକ୍ଜିଲା ମାନେ ଆମ ଅଣ୍ଡର ଆର୍ମସ୍। ଦୁଇ ହାତକୁ ଉପରକୁ ଟେକି ଟେକି ଦେବାର ଅଛି। ଟେକିକି ଆଗ ନିଜର ବ୍ରେଷ୍ଟର ସାଇଜ୍କୁ ଦେଖିବେ, କିଛି ପରିବର୍ତ୍ତନ ଅଛି କି ନାହିଁ ଦେଖିବେ। ଆଉ ତାପରେ ଆମେ ଆରମ୍ଭ କରିବୁ ତାର ପାଲପେସନ୍। ପାଲପେସନ୍ ମାନେ କ୍ଲକ୍ ୱାଇଜ୍ରେ କରିକି ଆମେ ପ୍ରେସ୍ କରି କରି ଆମ ଅଣ୍ଡର ଆର୍ମସରୁ, ମାନେ କାଖରୁ ଆରମ୍ଭ କରିବୁ ବ୍ରେଷ୍ଟ ପର୍ଯ୍ୟନ୍ତ। ତାପରେ ବ୍ରେଷ୍ଟକୁ ଆମେ ଚେକ୍ କରିବୁ ଯେ କୌଣସି ଗେଟା ଅଛି କି ନାହିଁ, କି କିଛି ଆବନର୍ମାଲିଟିଜ୍ ଅଛି କି। ଯଦି ଥିବ, ତାହେଲେ ଇନିସିଆଲି ଆମେ ଯାଇକି ଡକ୍ଟରଙ୍କୁ ଦେଖେଇକି, କୌଣସି ସ୍ପେଶାଲିଷ୍ଟକୁ, not only doctor, କୌଣସି ସ୍ପେଶାଲିଷ୍ଟକୁ ଯାଇକି ଦେଖେଇବୁ, ଗାଇନୋକୋଲୋଜିଷ୍ଟକୁ ଦେଖେଇବୁ ଆଉ ତା'ର ପ୍ରପର୍ ଟ୍ରିଟମେଣ୍ଟ କରିବୁ। 7 ଡେ କାହିଁକି ମୁଁ କହୁଛି 7 ଡେ ପୂର୍ବ ଆଉ ପର? Because ସେଇ ପିରିୟଡ଼ରେ ସବୁ ଲେଡ଼ିଜ୍ ମାନଙ୍କର ହରମୋନ୍ ଇମ୍ବାଲାନ୍ସ ହେଇଯାଇଥାଏ। ହରମୋନ୍ ଇମ୍ବାଲାନ୍ସ ହେଇଯାଇଥିଲେ ଆମେ ପ୍ରପରଲି ଡାୟଗ୍ନୋସିସ୍ କରିପାରିବୁନି। ଇଏ ଗଲା ସେଲ୍ଫ ସାମ୍ପଲିଂ, ଆପଣ ସେଲ୍ଫ ଏକ୍ଜାମିନ୍ କଥା। ଆଉ ଆପଣ ୟା ଛଡ଼ା ଯଦି କିଛି ବି ଆବନର୍ମାଲିଟି ଦେଖିଲା ପରେ ଆପଣ ଯିବେ ହସ୍ପିଟାଲ। ଆଉ ଗୋଟେ ତା'ର ହସ୍ପିଟାଲରେ କ'ଣ ଟେଷ୍ଟ ହେଇପାରିବ, ସେଟା ହେଉଛି ମାମୋଗ୍ରାଫି। ଆମେ ମାମୋଗ୍ରାଫି କରିପାରିବୁ। ତା ଛଡ଼ା ଏବେ ଗୋଟେ ଆଡ଼ଭାନ୍ସ ଆସିଛି, ଯେଉଁଟାକି ଆମେ ଟ୍ରାଏ କରିନୁ, ଏବେ ଟ୍ରାଏ କରିବୁ। ଇମେଜରେ ବି ଆଜିକାଲି ଗୋଟେ ଥର୍ମାଲ ଇମେଜିଂ କରାଯାଉଛି। ଥର୍ମାଲ ଇମେଜିଂଟା ହେଉଛି ଟ୍ରାନ୍ସଫରେବୁଲ୍, ମାନେ ଆମେ ଡୋର୍ ଷ୍ଟେପ୍ରେ ବି ଯାଇକି ଆମେ ତାଙ୍କୁ ବ୍ରେଷ୍ଟ ଗୁଡ଼ା ବ୍ରେଷ୍ଟ ଟେଷ୍ଟ କରିଦେଇପାରିବୁ ଆଉ ଇନିସିଆଲି ବି କହିପାରିବୁ ଯେ ସେମାନଙ୍କର କିଛି ଏବନର୍ମାଲିଟି ଅଛି ନା ଠିକ୍ ଅଛନ୍ତି। ତ ତାପରେ ଆମେ ହସ୍ପିଟାଲ କଥା କହିବୁ। ହସ୍ପିଟାଲରେ ଆମେ ମାମୋଗ୍ରାଫି କରିପାରିବୁ। ଯଦି ସେଠି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ତା'ର ଅନ୍ୟାନ୍ୟ ଟେଷ୍ଟ ଗୁଡ଼ା ରହିଛି, ଯେମିତିକି FNAC କୁହନ୍ତୁ, ଯେମିତି ଗୋଟେ ସେଇ ଯଦି ଗେଟାଟା ହେଇଥିବ, ଗେଟାରୁ ଗୋଟେ ରସଟା ଛୁଞ୍ଚି ପରୀକ୍ଷା ବି ତାକୁ କୁହାଯାଏ। ଛୁଞ୍ଚି ପରୀକ୍ଷା କଲା ପରେ ତା ରିପୋର୍ଟ ଆସିଲା ପରେ ତା'ର ମେଡ଼ିକାଲି ସବୁତକ ଟ୍ରିଟମେଣ୍ଟ ହେଇଯିବ। ଟ୍ରିଟମେଣ୍ଟ ତ ଆପଣମାନେ ଜାଣିଥିବେ, ଯେମିତି ଟ୍ରିଟମେଣ୍ଟରେ ହେଉଛି ଅଛି, ଯଦି ପ୍ରିଲିମିନାରୀ ଷ୍ଟେଜ୍ରେ ହେଇଥିବ ଅପରେସନ୍ ମାନେ ସର୍ଜରୀ ଅଛି, ତାପରେ କେମୋଥେରାପି ଅଛି, ରେଡ଼ିଏସନ୍ ଥେରାପି ଅଛି। ଆଜିକାଲି ବହୁତ ଆଡ଼ଭାନ୍ସ ଟ୍ରିଟମେଣ୍ଟ ବି ହେଇଗଲାଣି, ଯେମିତିକି ଆମେ ଟାର୍ଗେଟ୍ ଥେରାପି କହୁଛନ୍ତି ଦେଇପାରୁଛନ୍ତି, ଆମେ ଆପଣଙ୍କୁ ଇମ୍ୟୁନୋଥେରାପି ଦେଇପାରୁଛନ୍ତି। ସେଇଥିରେ ଲଙ୍ଗଜିଭିଟି ବଢ଼ିଯାଉଛି, ପେସେଣ୍ଟଟା ଶୀଘ୍ର ଠିକ୍ ବି ହେଇଯାଉଛି। ୟା ଛଡ଼ା ଯଦି ଆମେ ପ୍ରିଭେଣ୍ଟ କରିବୁ, ପ୍ରିଭେଣ୍ଟ ଯେମିତି ମୁଁ କହିଲି ଯେ ଆମେ ଯଦି ନିଜକୁ ନିଜ ଆରମ୍ଭରୁ ଯେକୌଣସି ଛୋଟରୁ ଛୋଟ ସିମ୍ପଟମ୍ ବି ଅଛି ତାକୁ ଦେଖେଇ ଦେଇପାରିବୁ, ଆମେ ଆଉ ଆଡ଼ଭାନ୍ସ ଷ୍ଟେଜ୍ ଆଡ଼କୁ ଯିବୁନି। ଆପଣ ଜାଣିଥିବେ ଯେମିତିକି ଚାରିଟା ଷ୍ଟେଜ୍ ଅଛି, first stage, second stage, third stage, fourth ଷ୍ଟେଜ୍ରେ advance stage କୁହାଯାଉଛି। ପ୍ରଥମ ଷ୍ଟେଜ୍ରେ ଜଣାପଡ଼ିଲେ ସେଇଟା ନର୍ମାଲ ଡିଜିଜ୍ ପରିକା ସେ ଟ୍ରିଟମେଣ୍ଟ ହେଇଯାଇପାରିବ। କୌଣସି ପେସେଣ୍ଟର ନା ବ୍ରେଷ୍ଟଟାକୁ କଟାଯିବ ନା ଆଉ କିଛି ବି ଆଉ ଅଧିକା କିଛି ବି ତା'ର ହାର୍ମ ହେବ। ଆଜିକାଲି ତ ସେଇ ଆଡ଼ଭାନ୍ସ ଟ୍ରିଟମେଣ୍ଟ ବି ହେଇଗଲାଣି, ପୁରା ବ୍ରେଷ୍ଟଟାକୁ ରିମୁଭ୍ କରାଯାଉନି, ତାକୁ ଯେମିତିକି ଖାଲି ଅନଲି ନଟ୍ସଟାକୁ ଯେଉଁଟାକୁ ବାହାର କରିଦିଆଯାଉଛି। ଅକ୍ଟୋବର ମାସରେ ଆମେ 1 ତାରିଖରୁ 30 ପର୍ଯ୍ୟନ୍ତ ଏଇ କ୍ୟାମ୍ପେନ୍ଟା କରିଥାଉ। ଏଇ କ୍ୟାମ୍ପେନ୍ରେ ଆମେ ବିଭିନ୍ନ ବ୍ରେଷ୍ଟ କ୍ୟାନ୍ସରର WHO health department ତରଫରୁ ଅକ୍ଟୋବର ମାସରେ ବ୍ରେଷ୍ଟ କ୍ୟାନ୍ସରର ପିଙ୍କ ଅକ୍ଟୋବରର ମନ୍ଥ ଯାକ କ୍ୟାମ୍ପେନ୍ ଚାଲେ। ବିଭିନ୍ନ ଜାଗାରେ ଆୱାରନେସ୍ କ୍ରିଏଟ୍ କରାଯାଏ, ବିଭିନ୍ନ ଏଜୁକେସନ୍ ଦିଆଯାଏ, ଫ୍ରି ସ୍କ୍ରିନିଂ, ଏସବୁ ଜିନିଷ କରାଯାଉଛି, because ଆମେ ବେଶୀରୁ ବେଶୀ ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ ବୋଲି। ତ ଆପଣମାନେ ଏଇ କ୍ୟାମ୍ପେନ୍ରେ ନିଜକୁ ସାମିଲ କରନ୍ତୁ, କ୍ୟାନ୍ସର ବିଷୟରେ, ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଜାଣନ୍ତୁ, ଅନ୍ୟକୁ ଜଣାନ୍ତୁ।